କାହିଁକି ସୁରତ ଛାଡ଼ିବାକୁ ଚାହୁଁଛନ୍ତି ଶ୍ରମିକ? ଘରକୁ ଫେରିବାକୁ କାହିଁକି ଏତେ ବ୍ୟାକୁଳ? କାମଧନ୍ଦା କରି ପେଟ ପୋଷିବାକୁ ଗୁଜରାଟର ସୁରତକୁ ଯାଇଥିଲେ ହଜାର ହଜାର ଓଡ଼ିଆ। ପେଟ ଚାଖଣ୍ଡକ ପାଇଁ ଘରଦ୍ୱାର ଛାଡ଼ିଥିଲେ। ତେବେ ସବୁକିଛି ବିଗାଡ଼ିଦେଲା କରୋନା ଭୂତାଣୁ। ସାରା ବିଶ୍ୱ କରୋନା ବିରୋଧରେ ଲଢ଼େଇ କରୁଥିବା ବେଳେ ଦେଶରେ ଘୋଷଣା ହୋଇଥିଲା ତାଲା ବନ୍ଦ। ଯେଉଁ ସହର ସବୁବେଳେ ଚଳଚଞ୍ଚଳ ରହୁଥିଲା, ସେଠି ଏବେ ସବୁକିଛି ଶୂନଶାନ। କଳକାରଖାନା ବନ୍ଦ, ଦାନାପାଣି ହରାଇଛନ୍ତି ହଜାର ହଜାର ଶ୍ରମିକ। ଫଳରେ ଏକ ଭୟର ବାତାବରଣ ଖେଳିଯାଇଛି।
ଆମେ ଯେଉଁ କାମପତ୍ର କମ୍ପାନୀରେ କରିଥିଲୁ, ସେ ପଇସା ଆମକୁ ମିଳିଲା। ମିଳିଲା ପରେ ଗୋଟେ ମାସ ପରେ ଆମର ସବୁ ପଇସା ସରିଗଲା। ଏବେ ଖାଇବାକୁ ମିଳୁନି। ଏଇଠିର ପ୍ରଶାସନ ଆମର କିଛି ସୁବିଧା କରୁନାହାନ୍ତି।
ଏମାନେ 4-5 ମାସ ପର୍ଯ୍ୟନ୍ତ ଚଲେଇବାର ସମ୍ଭାବନା ଦୁଶୁନି। ଆମେ ଖାଇବା ଯାହା ପଇସା ଥିଲା, ମାସକ ପାଇଁ ଥିଲା, ଆମେ ସାରିଲୁଣି। ଆଉ ଏବେ ପଇସା ପତ୍ର ମଧ୍ୟ ଅଭାବ, ସେଇଥିପାଇଁ ଆମେ ଟିକେ ପଳାଇବାକୁ ଚାହୁଁଛୁ।
ସୂତାକଳ ଓ କପଡ଼ା ବ୍ୟବସାୟର ପେଣ୍ଠସ୍ଥଳ ହେଉଛି ସୁରତ। ସୂତାକଳ ଓ ଅନ୍ୟ କଳକାରଖାନାରେ କାମ କରିବା ପାଇଁ ଓଡ଼ିଶାରୁ ହଜାର ହଜାର ଲୋକ ସୁରତ ଯାଇଥାନ୍ତି। ଏବେ କଳକାରଖାନା ବନ୍ଦ ହୋଇଯିବାରୁ କାମ ହରାଇଛନ୍ତି ଲୋକେ। କେବେ ପୁଣି କାରଖାନା ଖୋଲିବ, ଏନେଇ କାହା ପାଖରେ ନାହିଁ କିଛି ଖବର। ପୂର୍ବ ମାସର ଦରମା ଟଙ୍କା ଶେଷ ହୋଇଗଲା ପରେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ଶ୍ରମିକ। ଯେଉଁଠି ରହୁଛନ୍ତି ସେଠି ନିଶ୍ୱାସ ନେବାକୁ ଜାଗା ନାହିଁ। ବାହାରକୁ ବାହାରିଲେ ପୋଲିସର ମାଡ଼ ଭୟ। ଏପରିକି କିଛି ପ୍ରବାସୀ କହିଛନ୍ତି, ଯଦି ମରିବୁ ତେବେ ନିଜ ଭିଟା ମାଟିରେ ମରିବୁ।
ଖାଇଲେ ରହିବୁ ନା ଗାଁକୁ ଗଲେ ନହେଲେ ଆମେ କ'ଣ କରିବୁ? ଏଇଠି ତ ଆମେ ଯାଇପାରୁନୁ କି ରହିପାରୁନୁ କି ଖାଇପାରୁନୁ। ପୋଲିସ ରୋଡ଼ ବାହାରିଲେ ବାଡ଼ଉଛି, ଘରକୁ ଯାଅ, ଘରକୁ ବୋଇଲେ ଆସିକି ଘର କେଉଁଠି ଛୋଟ ରୁମ୍ରେ 10 ଲୋକ 8 ଲୋକ ରହୁଛେ, ସେଠି ନିଶ୍ୱାସ ବୁଲୁନି।
ଗାଁରେ ଆମର କିଛି କାମଧାମ ନଥିଲେ ମଧ୍ୟ ଆମ ପରିବାର ପାଖକୁ ଯାଇ ଆମେ ଯାହାହେଲେ ମଧ୍ୟ ମାଟି ପଥର କରି ମଧ୍ୟ ଆମେ ପେଟ ପାଳିପାରିବୁ। ଏଇ ଯେଉଁ ଭୋକ ଉପାସରେ ଆମେ ଅଛୁ କି, ତାଠୁ ଭଲ ଆମେ ନିଜ ବାସକୁ ଯାଇକରି ଆମେ ନିଜେ ଯାହାହେଲେ ମଧ୍ୟ ଦୁଃଖ କଷ୍ଟ ପଡ଼ି ମଧ୍ୟ ଭିକ ମାଗି ମଧ୍ୟ ଆମେ ଖାଇକରି ଚଳିପାରିବୁ।
ଏଇ ସରକାର ଯେତେବେଳେ ଆମର ଦୁଃଖ କଷ୍ଟ ବୁଝୁନାହାନ୍ତି, ଆମେ ବାଧ୍ୟତାମୂଳକ ଗାଁକୁ ଯାଉଛୁ, ଯେଉଁଠି ଗାଁରେ ଆଉ ଓଡ଼ିଶାର ଶାଗ ପଖାଳ ଖାଇକି, ପଖାଳ ଖାଇକି ସେଇଠି ରହିବୁ ପଛେ, ଆଉ ଏଇଠି ଆମେ ମରିବାକୁ ଚାହୁଁନୁ।
କରୋନା ନେଇ ଏପରି ଆଶଙ୍କାର ବାତାବରଣ ସୃଷ୍ଟି ହୋଇଛି ଯେ ଘରକୁ ଯେନତେନ ପ୍ରକାର ଫେରିବାକୁ ଚାହୁଁଛନ୍ତି ପ୍ରବାସୀ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନିଜ ଭିଟା ମାଟିରେ ଶାଗ ପଖାଳ ଖାଇ ବଞ୍ଚିବୁ ପଛେ ସୁରତରେ ରହିବୁ ନାହିଁ। Bureau report, Kanak news.